ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ହେଉଛି ଗଅନ୍ଦିଆ କ୍ୟାମ୍ପର ଫାଷ୍ଟ ନାଇଟ୍। ଫାଷ୍ଟ ନାଇଟ୍ର ନାଟକ ହରିନାମେ କିରସ ଅଛି। ଏ ନାଟକରେ ଚାଲନ୍ତୁ ଦେଖିବା ପଦାରେ କେମିତି କ'ଣ ଲୋକ ହେଇଛନ୍ତି ଏବଂ ଆମର ଭିତରେ କେମିତି ପ୍ରସ୍ତୁତ ଅଛି। କ'ଣ ଖାଉଛୁ? ଆମର ଭିତରେ ସବୁ ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ସମସ୍ତେ ବନ୍ଦନା ଯିବାକୁ ବାହାରିଲେଣି।
Let's verify the gorgeous melody Dhamaka Jatra Shahenshah Rajdhani Opera. Very very congratulations.
All of you to the very, very thank you for our proprietor, Mr. Pavitra Patra, and Managing Director Gautam Swain.
Hi friends! Hello everyone! I welcome to all of you. दोस्तों, मैं सुश्री, मेरी तरफ से आपको प्यार भरा नमस्ते।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପକ ଅଭି କୁମାର, ଥଟ୍ ଅଫ୍ ଟୁଡେ, ଆଜିର ଅନୁଚିନ୍ତନ। ଦର୍ଶକ ବନ୍ଧୁ, ବର୍ଷା ଛାଡ଼ିଗଲା ପରେ ଛତା ଯେପରି ବୋଝ ପରି ଲାଗିଥାଏ, ଠିକ୍ ସେହିପରି ସ୍ୱାର୍ଥ ହାସଲ ହେଇସାରିବା ପରେ ସମ୍ପର୍କ ମଧ୍ୟ ବୋଝ ପରି ଲାଗିଥାଏ।
ହଁ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା, କେବେ କୌଣସି ସରଳ ଲୋକର ସରଳତାକୁ ପରୀକ୍ଷା କରନ୍ତୁ ନାହିଁ। କେବେ କୌଣସି ସରଳ ଲୋକର ସରଳତାକୁ ପରୀକ୍ଷା କରନ୍ତୁ ନାହିଁ, କାହିଁକି ନା ସରଳ ଲୋକମାନେ ପାରଦ ଭଳି ହେଇଥାନ୍ତି। ପାରଦକୁ ଗରମ କଲେ ପାରଦରେ କିଛି ବି କ୍ଷତି ହେଇନି, ବରଂ ପାରଦ ଉଡ଼ିଯାଏ। ଠିକ୍ ସେଇଭଳି କୌଣସି ସରଳ ଲୋକଙ୍କୁ କଷ୍ଟ ଦିଅନ୍ତୁ ନାହିଁ, କାହିଁକି ନା କୌଣସି ସରଳ ଲୋକଙ୍କୁ କଷ୍ଟ ଦେଲେ ସେମାନେ କିଛି ବି ଉତ୍ତର ଦିଅନ୍ତିନି, ବରଂ ତମ ଜୀବନଠାରୁ ସେ ବହୁ ଦୂରକୁ ଚାଲିଯାଆନ୍ତି।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଭାବିନଥିବା ସ୍ୱପ୍ନକୁ ଆମେ କରିବୁ ସାକାର। ନୂଆ ସକାଳର ନୂଆ ସୂର୍ଯ୍ୟୋଦୟକୁ ଆପଣମାନଙ୍କୁ ଭେଟି ଦେବାକୁ ଚାହୁଁଛୁ ଆମ ଅନୁଷ୍ଠାନର ଡ୍ୟାନ୍ସ, ମେଲୋଡି, ମ୍ୟୁଜିକ୍ ଆଣ୍ଡ ମସ୍ତିର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମିଠା ମିଠା
ଗ୍ରୀନ୍ ରୁମ୍ରେ ଚାହା ମସ୍ତି ଚାଲିଛି ନାଇଁ?
ହରି ନାମେ କି ରସ ଅଛି।
ରେଡି। ରେଡି ରେଡି ତ?
ରେଡି, ପୁରା ରେଡି, ବହି କୁଣ୍ଡ।
ବାବୁସାନ ଆମର ବାହା ହେବା ପାଇଁ ବ୍ୟସ୍ତ, ବାହା ହେବା ପାଇଁ ବ୍ୟସ୍ତ।
ବାହା ହେବା ପାଇଁ ବ୍ୟସ୍ତ। ଦି ଜଣ ବର୍ତ୍ତମାନ ବର ଗେଟଅପ୍ ନେଇଛନ୍ତି। ଦି ଜଣ ବର ଗେଟଅପ୍ ନେଇଛନ୍ତି, କିନ୍ତୁ ପ୍ରକୃତରେ କିଏ ବାହା ହଉଛି ଆଉ କିଏ ଫସି ଯାଉଛି, ନାଟକ ଦେଖିଲେ ଜାଣିପାରିବେ ଆଉ।
ତାଙ୍କର ବି ବର ବେଶ।
ତାଙ୍କର ବର ଗେଟଅପ୍, ମୁଁ ବି ବର ଗେଟଅପ୍।
ତାହେଲେ
ଯିଏ ଦେଖିବ କହିବେ ଦି ଜଣ ବର।
ଦି ଜଣ ବର।
ଜଣେ ବର, ତା ଭାଇ, କିନ୍ତୁ କିଏ ବାହା ହଉଛି? ବର ବାହା ହଉଛି ନା ତା ଭାଇ ବାହା ହଉଛି? ଏମିତି ଗୋଟେ କଥା ଆଉ।
ଆଜିର ନାଟକର ଶଙ୍କର ସାହାଣୀ ରେଡି।
ଏଇ ନାମେ କି ରସ ଅଛି ପାନ କରିଥିବା ଲୋକ ଜାଣିଛି। ସେଇ ଶଙ୍କର ସାହାଣୀ ଆଜି ମୁଁ।
ଆଜି ଶଙ୍କର ସାହାଣୀ ପୁରା ଠେଙ୍ଗାର ପୁରା ଫୁଲ ମସ୍ତି ନାଇଁ?
ପୁରା ମସ୍ତି ମାନେ ଆଜି ପୁରା ଝାରିବେ ନା ଆଜି।
ପୁରା ବେଶୀ ମାଡ଼ ଆକାଶ ଉପରେ ହବ।
ମାଡ଼ ଉପରେ ମାଡ଼ ହବ ଆଉ। ଆକାଶ ଉପରେ।
ଆଁ?
ଶଙ୍କର ସାହାଣୀ ମୋ ମାୟା ବ୍ରହ୍ମା ବିଷ୍ଣୁ ଜାଣିବି।
ହଁ, ଆଚ୍ଛା ଭାଇ, ଗୋଟେ ବିବାହ ହେଇଗଲାଣି। ଆଚ୍ଛା, ଆପଣ ମଧ୍ୟ ମଦ ଫଦ ପିଅନ୍ତି ନା ପିଅନ୍ତିନି? ପିଅନ୍ତି? ଜମାରୁ ଭୁଲରେ ପିଅନ୍ତି। ଖାସ କରି ଯଦି ପିଅନ୍ତି, ମୁଁ ଖାସ କରି ଆପଣଙ୍କ ପାଇଁ ଗୋଟେ ଗୀତ ଗାଉଛି। ଯିବା ଏଇ ମିସ୍, ଯିବା ତ ଆଉ। ଠିକ ଅଛି, ମୁଁ ନିଶ୍ଚିତ ଫରମାଇଶ ରଖ।
ବର୍ତ୍ତମାନ ଆମ ପାଖରେ ଆସି ଉପସ୍ଥିତ ଅଛନ୍ତି ଆମର ଆଉ ଗୋଟିଏ ଯାତ୍ରା କମିଟି, ମା ବୁଢ଼ୀ ଜାଗୁଳେଇ ଯାତ୍ରା କମିଟି, ମୁଗୁରିଆ ନୀଳକଣ୍ଠେଶ୍ୱର ଯାତ୍ରା ପଡ଼ିଆ, ତାରପୁର ମୁଗୁରିଆ। ତେବେ ଆସନ୍ତୁ ପଚାରି ବୁଝିବା ରାଜଧାନୀ ଅପେରା ଯାଉଛି ଆଉ କେମିତି କ'ଣ ଯାଉଛି, କେବେ ଯାଉଛି ଆଉ କେତେ ଦିନ ଧରି ଯାତ୍ରା ମଞ୍ଚସ୍ଥ ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ପରିଚୟ ଦେଇଦିଅନ୍ତୁ।
ମୁଁ ହେଉଛି ମା ବୁଢ଼ୀଜାଗୁଳେଇ ଯାତ୍ରା କମିଟିର ମେମ୍ବର। ରାଜଧାନୀ ଅପେରା ଜାନୁଆରୀ 10, 11, 12, 13 ଆମ ମଞ୍ଚସ୍ଥ କରିବା ଆମ ମା ବୁଢ଼ୀଜାଗୁଳେଇ ଯାତ୍ରା କମିଟି ନୀଳକଣ୍ଠେଶ୍ୱର ଯାତ୍ରା ପଡ଼ିଆରେ।
ଆପଣଙ୍କ ପରିଚୟ ଟିକେ।
ମୁଁ ପ୍ରଶାନ୍ତ ବେଉରା, ମୁଗୁରିଆ ଯାତ୍ରା କମିଟି ପ୍ରେସିଡେଣ୍ଟ।
ଆମର ବୁଢ଼ୀ ଜାଗୁଳେଇ କତିକି ଯାତ୍ରା କମିଟି ଯାତ୍ରା ଯାଉଛି।
ମୁଁ ଶୁଭେନ୍ଦୁ ବେଉରା, ମା ବୁଢ଼ୀ ଜାଗୁଳେଇ ଯାତ୍ରା କମିଟିର ଗୋଟିଏ ଛୋଟିଆ ସଦସ୍ୟ। ଆମର ଏ ବର୍ଷ ରାଜଧାନୀ ଅପେରା ଆମ ନୀଳକଣ୍ଠେଶ୍ୱର ପଡ଼ିଆରେ ଖେଳିବ, ବାଜିମାତ ବି କରିବ। ବହୁତ ଭଲ ଲାଗୁଛି ଯାତ୍ରା ଆସିଥିଲୁ ଦେଖିବାକୁ।
ଏତେ ଦୂର ଆସି ପହଞ୍ଚିଛନ୍ତି ବର୍ତ୍ତମାନ ଭୁବନ ମାଟିରେ, 170 କିଲୋମିଟର ଅତିକ୍ରାନ୍ତ କରି ଆଜି ଆସିଛନ୍ତି ରାଜଧାନୀ ଅପେରା ପାଖକୁ। ଆଉ ରାଜଧାନୀ ଅପେରା ପାଖରେ ବର୍ତ୍ତମାନ ବୁକିଂ ହେଲା ରାଜଧାନୀ ଅପେରା ତାଙ୍କର ଯାତ୍ରା ପଡ଼ିଆକୁ। ତେଣୁ ଦର୍ଶକମାନେ, ଆପଣମାନେ ଆସନ୍ତୁ। ଜାନୁଆରୀ ମାସ 10, 11, 12, 13, 4 ଦିନ ଧରି ଯାତ୍ରା ରାଜଧାନୀ ଅପେରା ଆପଣମାନଙ୍କ ଅଞ୍ଚଳରେ, ମୁଗୁରିଆ ଅଞ୍ଚଳରେ ମା ବୁଢ଼ୀ ଜାଗୁଳେଇ ଯାତ୍ରା କମିଟି ନୀଳକଣ୍ଠେଶ୍ୱର ପଡ଼ିଆରେ ଆପଣମାନଙ୍କ ଆଗରେ ମଞ୍ଚସ୍ଥ କରିବ ତାର ଅନୁଷ୍ଠାନର ନାଟକ ଏବଂ ମେଲୋଡ଼ି ଡ୍ୟାନ୍ସ। ଆପଣମାନେ ସମ୍ପୂର୍ଣ୍ଣ ଏନ୍ଜୟ କରନ୍ତୁ। ଆଉ କ'ଣ କହିବେ ଦର୍ଶକମାନଙ୍କୁ, ଭିଡ଼ିଓ ମାଧ୍ୟମରେ କ'ଣ ଜଣେଇବେ?
ଦର୍ଶକମାନଙ୍କୁ ଏତିକି ଅନୁରୋଧ, ଆସନ୍ତୁ, ଦେଖନ୍ତୁ ରାଜଧାନୀ ଅପେରାର ସମସ୍ତ ଡ୍ୟାନ୍ସ ଆଉ ମେଲୋଡ଼ି ସବୁ ବହୁତ ସୁନ୍ଦର ହେଇଛି। ଆମେ 2 ରାତିରେ ଆଗ 170 କିଲୋମିଟର ଅତିକ୍ରମ କରି ଆସିଛୁ। 2 ରାତି ହେଲା ଦେଖିବାକୁ ଆସିଛୁ। ବହୁତ ସୁନ୍ଦର ଯାତ୍ରା, ବହୁତ ସୁନ୍ଦର ଡ୍ୟାନ୍ସ, ସବୁ କିଛି ମସ୍ତ ଅଛି। ଲାଇଟ୍, ସାଉଣ୍ଡ ବହୁତ ବଢ଼ିଆ।
ଆପଣଙ୍କର ସାର୍, ଆପଣ ଟିକେ ପଚାରି ବୁଝିବି, ଆପଣଙ୍କ ଅନୁଷ୍ଠାନରେ କେତେ ଜଣ ସଭ୍ୟ ଅଛନ୍ତି?
ଆମର 110 ଜଣ ସଭ୍ୟ ଅଛନ୍ତି।
110 ଜଣ ସଭ୍ୟ। ସେଠି କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି ଅନୁଷ୍ଠାନ ପକ୍ଷରୁ?
ସବୁ ସୁବିଧା କରାହେଇଛି, ସବୁ ପ୍ରକାର ସୁବିଧା କରାହେଇଛି। ଦୋକାନ, ଦୋକାନ ବଜାର, ସାଇକେଲ,
ସାଇକେଲ, ମୋଟର ସାଇକେଲ ଷ୍ଟାଣ୍ଡ, ମେଡିକାଲ
ସବୁ ସୁବିଧା କରାହେଇଛି।
ମେଡିକାଲ ଟ୍ରିଟମେଣ୍ଟ, ଯାହା ହଉ, ସେଇଟା ଗୋଟେ ଶୁଣି ଖୁସି ଲାଗିଲା। ମେଡିକାଲ ଟ୍ରିଟମେଣ୍ଟ ବି ସେଠି ସୁବିଧା ଅଛି। ଯାହା ହଉ, ଏମିତି ଅନୁଷ୍ଠାନର ଭଲ ପାଇବା ଥାଉ, ଏମିତି ଅନୁଷ୍ଠାନ ଅଗ୍ରାଧିକାରୀ ଆଗକୁ ଆଗକୁ ସବୁବେଳେ ମାଡ଼ି ଚାଲୁ ଏବଂ ଏମିତି ରାଜଧାନୀ ଅପେରା ପ୍ରତି ଆପଣମାନଙ୍କର ଭଲ ପାଇବା ଥାଉ। ଏଇ ବର୍ଷ ନିଶ୍ଚିନ୍ତ ଆପଣମାନେ ବହୁ ମାତ୍ରାରେ ଆସନ୍ତୁ ଏବଂ ଆମର ଅନୁଷ୍ଠାନର କାର୍ଯ୍ୟକ୍ରମ ଗୁଡ଼ା ଦେଖନ୍ତୁ। ଆପଣମାନଙ୍କର ମନୋରଞ୍ଜନର ଗୋଟିଏ ମାଧ୍ୟମ ଯାତ୍ରା, ଯାହାକି ଆପଣଙ୍କ ଅଞ୍ଚଳକୁ ଯାଉଛି ଜାନୁଆରୀ 10, 11, 12, 13, 4 ଦିନ ଧରି। ତେଣୁ ଆପଣମାନେ ସମସ୍ତେ ଆସନ୍ତୁ। ଆପଣମାନଙ୍କୁ ଅନୁରୋଧ ରହିଲା, ନିମନ୍ତ୍ରଣ ରହିଲା, ସମସ୍ତେ ସକୁଟୁମ୍ବେ ସବାନ୍ଧବେ ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ। ଅନୁଷ୍ଠାନର ଭଲ ପାଇବା ଆପଣମାନଙ୍କ ପ୍ରତି ଅଛି ଏବଂ ରାଜଧାନୀ ଅପେରାର ସମ୍ପୂର୍ଣ୍ଣ ମନୋରଞ୍ଜନ ଖୋରାକ ଆପଣମାନଙ୍କ ପାଇଁ ଅଛି। ତେଣୁ ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ। ଏମିତି ଯାତ୍ରା କମିଟିକୁ ଆଉ କଳାକାରମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ଯାହାକି ଏଇ ଯାତ୍ରା କମିଟି ସବୁଦିନ ପାଇଁ ଏମିତି ଆପଣମାନଙ୍କ ପାଖରେ ଅନେକ ଯାତ୍ରା ଅନୁଷ୍ଠାନକୁ ନେଇକି ସେଠି ନାଟକ ମଞ୍ଚସ୍ଥ କରିବ ଏବଂ ଦୀର୍ଘଜୀବୀ ହେଉ ଅନୁଷ୍ଠାନ ଏବଂ କଳାକାରମାନଙ୍କ ପ୍ରତି ଆଶୀର୍ବାଦ ରଖନ୍ତୁ, ଯାହାକି ସେମାନେ ସମ୍ପୂର୍ଣ୍ଣ ଆପଣମାନଙ୍କର ମନୋରଞ୍ଜନ ଖୋରାକ ଯୋଗାଇ ଦେବାରେ ସଫଳ ହେବେ। ଜୟ ଜଗନ୍ନାଥ।
ଜୟ ମା।